ବିଜୁ ଯୁବ ଜନତା ଦଳ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଉଦଳା ବିଜୁ ଯୁବ ଜନତା ଦଳ ପକ୍ଷରୁ ହୋଟେଲ ସିପ୍ରନ୍ ଇନ୍ଠାରେ ନବନିଯୁକ୍ତ ଯୁବନେତାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉଦଳା ବ୍ଲକ ଯୁବ ସଭାପତି ବିନୋଦ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଯୋଗଦେଇ ନବନିଯୁକ୍ତ ଯୁବନେତାମାନେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେମିତି ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଯୁବବର୍ଗଙ୍କୁ ଉତ୍ସାହିତ କରିବା ଦିଗରେ ସହାୟକ ହୋଇପାରିବେ ତାଙ୍କର ବକ୍ତବ୍ୟରେ କହିଥିଲେ। ଉଦଳା ବ୍ଲକରେ 12 ଗୋଟି ପଞ୍ଚାୟତରୁ ଆସିଥିବା ଯୁବନେତାମାନଙ୍କୁ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ସମାନତା, ଧର୍ମ ନିରପେକ୍ଷତା କିଭଳି ବଞ୍ଚିବ, ସେଦିନ ଯେଉଁ ତାଙ୍କର ଚିନ୍ତାଧାରା ଥିଲା, ଯେଉଁ ଯୁବକମାନଙ୍କ ଭିତରେ ଶତସିଂହର ବଳ ସୁପ୍ତ ହେଇଥିଲା, କିଭଳି ଜାଗ୍ରତ ହେବ, ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ କଥା କହିଥିଲେ, ସେଇ ନୀତିବାଣୀ ଆଦର୍ଶରେ ଆଜି ଯୁବ ଜନତା, ଛାତ୍ର ଜନତା ସଂକଳ୍ପ ନେଇଛି। ଏବଂ ବବି ଭାଇ ସବୁବେଳେ କୁହନ୍ତି, ଗୋଟିଏ ମଣିଷକୁ ଭୁଲି ହେବନି, ଯେଉଁ ଯୁବ ଜନତା, ଛାତ୍ର ଜନତା, ଯୁବକମାନଙ୍କ ଭିତରେ ଆଜି ବି ଉଦ୍ଦୀପନା ସୃଷ୍ଟି କରନ୍ତି, ସିଏ ହେଲା ବିବେକାନନ୍ଦ। ଯେତେବେଳେ 1803 ମସିହାରେ ଚିକାଗୋରେ ଅଭିଭାଷଣ ଦେଇଥିଲେ ଏବଂ କହିଥିଲେ, ଯେଉଁମାନେ ବିଭେଦକାରୀ, ଯେଉଁମାନେ ବିଚ୍ଛେଦକାରୀ, ସେମାନଙ୍କୁ କଡ଼ା ଜବାବ। ବୃହତ ବୃହତ ଗୋଟେ ଅଟ୍ଟାଳିକା ଟ୍ରେଡ୍ ଚିନ୍ତାଗ୍ରସ୍ତ ହେଲେ। ଠିକ୍ ସେଇ ସମୟରେ ନିଷ୍ପତ୍ତି ନେଲା। ବିଶ୍ୱର ପଣ୍ଡିତମାନେ, ରାଜନେତାମାନେ ଚିନ୍ତା କଲେ। ଆଜି ଯୁବକମାନଙ୍କ ଉପରେ ଯେଉଁ ଆଶା ଦେଖିଥିଲେ ମହାତ୍ମା ଗାନ୍ଧୀ, ଯେଉଁ ଆଶା ଦେଖିଥିଲେ ଭଗତ ସିଂ, ଯେଉଁ ଆଶା ଦେଖିଥିଲେ ନେତାଜୀ ସୁଭାଷ ବୋଷ, ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱାମୀ ବିବେକାନନ୍ଦ, ଆଜି ସେ ସ୍ୱପ୍ନକୁ ଯୁବକମାନେ ନିଜେ ଧୂଳିସାତ ଆଡ଼କୁ ଗତି କରୁଛନ୍ତି। ସେମାନଙ୍କର ଗୋଟିଏ ଅଛି, ଆଜି ମଦ ଦ୍ୱାରା କବଳିତ ହେଉଛନ୍ତି, ନିଶା ଦ୍ୱାରା କବଳିତ ହେଉଛନ୍ତି। ଆମକୁ ନିଶା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ, ମଦକୁ ବିରୋଧ କରିବାକୁ ପଡ଼ିବ। ଓଡ଼ିଆ ଜାତି ଯେଉଁ ସୁପ୍ତ ଅବସ୍ଥାରେ ଅଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ଯେଉଁମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ତାକୁ ଟାଣିବାକୁ ପଡ଼ିବ। ତାହେଲେ ଆମର ଭାରତ ବର୍ଷର ଯେଉଁ ସୁପ୍ତ ଜାତି ଅଛି, ପୁଣି ଜାଗ୍ରତ ହେବ। ଏହି ପରିପ୍ରେକ୍ଷୀରେ ଗୋଦାବରୀ ମିଶ୍ର ଯେଉଁ କଥା କହି
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।